ବଲାଙ୍ଗୀର ଜିଲ୍ଲାରେ ଗୋଟାଏ ପରେ ଗୋଟାଏ ବେଆଇନ ଘରୋଇ କ୍ଲିନିକ୍ ଗଢ଼ି ଉଠିଛି। ତେବେ ବଲାଙ୍ଗୀର ଜିଲ୍ଲା ପୋଲିସ, ଟିଟିଲାଗଡ଼ ପ୍ରଶାସନ ଘରୋଇ କ୍ଲିନିକ୍ ଉପରେ ଚଢ଼ାଉ ଜାରି ରଖିଛନ୍ତି। ଆମେ ଆସି ପହଞ୍ଚିଛୁ ଟିଟିଲାଗଡ଼ ଉପଖଣ୍ଡ ମୁରିବାଲ ଥାନା ଅଧୀନସ୍ଥ ଚଲକି ଗାଁରେ। ଏକ କ୍ଲିନିକ୍ ରହିଛି, ଡାକ୍ତର ବାବୁ ବି ବସିଛନ୍ତି। ନା ଧନଞ୍ଜୟ ମେହେର, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2। ସିଧାସଳଖ ଆମେ ଦେଖେଇବୁ କିଭଳି ଚିତ୍ର ରହିଛି ଏହି କ୍ଲିନିକ୍ର। ଯୁଆଡ଼େ ଦେଖିବେ ମାଳ ମାଳ ଔଷଧ। ନା ଡ୍ରଗ୍ସ ବିଭାଗର ସ୍ୱୀକୃତି ମିଳିଛି, ନା ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଲାଇସେନ୍ସ ମିଳିଛି। ତଥାପି କ୍ଲିନିକ୍ରେ ମାଳ ମାଳ ଔଷଧ ରହିଛି। କୁଆଡ଼େ ବାବୁଙ୍କ ଏକ ଔଷଧ ଦୋକାନ ବି ରହିଛି। ଔଷଧ ଦୋକାନରୁ ସିଧାସଳଖ ଔଷଧ କ୍ଲିନିକ୍କୁ ଆସୁଛି, ତା ରୋଗୀକୁ ଦିଆଯାଉଛି। ସାର୍, ଆପଣଙ୍କ ଡ୍ରଗ୍ସ ଇନ୍ସପେକ୍ଟର ପାଖରେ କାଣା କାଣା ଅଛି? ଲାଇସେନ୍ସ କିଛି ଅଛି? ପରମିସନ୍ କିଛି ଅଛି?
ନାଇଁ।
ନାଇଁ ନା, ମାନେ ବିନା ଲାଇସେନ୍ସରେ ଆପଣ କରୁଛନ୍ତି?
ଲାଇସେନ୍ସ ତ ଅଛି ନା।
ସେ ଲାଇସେନ୍ସ ହଁ।
ସାର୍ଟିଫିକେଟ୍ ଅଛି। ସାର୍ଟିଫିକେଟ୍ ରହୁଛି।
ସାର୍ଟିଫିକେଟ୍ ତ ସେଟା ଆଜ୍ଞା ମାନେ ଭେରିଫାଏ କରିବେ, ସେଟା ଆମର ନାଇଁ ନା କିଛି। କିନ୍ତୁ ଆପଣ ଇନେ ଏତେ ଗୁଡ଼ାଏ ମେଡ଼ିସିନ ରଖିଛନ୍, ଇଞ୍ଜେକ୍ସନ୍ ରଖିଛନ୍, ଆପଣ ଷ୍ଟେଥୋସ୍କୋପ୍ ଆପଣ ଷ୍ଟେଥୋସ୍କୋପ୍ ୟୁଜ୍ କରସନ୍?
ନାଇଁ, ହେଟା ଖାଁସି ସର୍ଦି। ଖାଁସି ସର୍ଦି ଜର। ଷ୍ଟେଥୋସ୍କୋପ୍?
ହଁ।
ହଁ, BP check କରବା ଲାଗି ନର୍ମାଲି ଏଇଟା ତ ଚେକ୍ କରା ପଡ଼ବା।
ନର୍ମାଲି ଷ୍ଟେଥୋସ୍କୋପ୍ ଓନ୍ଲି ଗୋଟେ MBBS doctor ହିଁ କରିପାରିବେ।
ହ୍ୟାଲୋ।
ତେବେ ଦେଖିବାର କଥା, ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି କ୍ଲିନିକ୍ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ୍ଲିନିକ୍ କେତେ ଦୂର ପର୍ଯ୍ୟନ୍ତ ଆଇନ ସମ୍ମତ ତାହା ଦେଖିବାର କଥା। ଚଲକି ଗାଁରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।